ହାପି ହୋଲି ପ୍ରିୟ ଛାତ୍ରଛାତ୍ରୀଗଣ। ଆଜି ହେଉଛି ପବିତ୍ର ହୋଲି ଉତ୍ସବ। ଏହି ହୋଲି ଉତ୍ସବରେ ତୁମମାନଙ୍କର ଶୁଭକାମନା ଜଣାଇ ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୁଁ ଆଜି ଆରମ୍ଭ କରିବାକୁ ଯାଉଛି ବାର୍ଷିକ ପରୀକ୍ଷା ନିମନ୍ତେ କିଛି ପ୍ରଶ୍ନ। ଆମର ଯେଉଁ ଗଣିତ ତୃତୀୟ ଶ୍ରେଣୀ ଗଣିତ ବହି, ଗଣିତ ମାଳା ବହି, ଏ ଦୁଇଟା ଉଭୟରୁ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରସ୍ତୁତି କରିଛି ତୁମମାନଙ୍କ ପାଇଁ। ପିଲାମାନେ, ଆଜି ଆମେ ସମୟର 1 ନମ୍ବରରେ ମୁଁ ରଖିଛି 2 ଘଣ୍ଟା 15 ମିନିଟ୍ କେତେ ମିନିଟ୍। ଯଦି ସମୟ ବିଷୟରୁ କିଛି ପଡ଼ିବ, ତାହେଲେ ଏହିପରି କୋଶ୍ଚିନ୍ ପଡ଼ିବ। 2 ଘଣ୍ଟା 15 ମିନିଟ୍ କେତେ ମିନିଟ୍, କି 1 ଘଣ୍ଟା 20 ମିନିଟ୍ କେତେ ମିନିଟ୍, ଏଇ ଟାଇପ୍ର ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଥିରୁ ନୋଟ୍ କରିଛି। ଦେଖ, 2 ଘଣ୍ଟା 15 ମିନିଟ୍ କେତେ ମିନିଟ୍, ଏଇଟା ଯଦି ଡ୍ୟାସ୍ ପୂରଣ ପଡ଼ିଲା ଖାଲି ଉତ୍ତର ଲେଖିବା, କିନ୍ତୁ ଆମେ ସିନା ଶୈଳୀ ଜାଣିଥିଲେ ଲେଖିବା ଠିକ୍ କରି। 1 ଘଣ୍ଟା 60 ମିନିଟ୍, 2 ଘଣ୍ଟା ହେବ, 60କୁ 2ରେ ଗୁଣିଦେବା। 2 ଘଣ୍ଟା ମାନେ 2ଟା 60, 2ଟା 60 ମିଶାଇବା ଯାହା, ବାରମ୍ବାର ମିଶାଣକୁ ଗୁଣନ କୁହାଯାଏ। ତେଣୁ 60 ଦୁଣେ 120, 120ରେ 15 ମିଶାଇଦେବା। 15 ମିନିଟ୍ଟା ଅଲରେଡ଼ି ମିନିଟ୍ରେ ଅଛି। ତେଣୁ ଆମେ ଫାଷ୍ଟ ଦେଖିବା କେତେ ମିନିଟ୍ ପଚାରିଛି। ମିନିଟ୍ କହିଛି ମାନେ ଘଣ୍ଟାକୁ ମିନିଟ୍ କରି ଏ ମିନିଟ୍ ସହିତ ମିଶାଇବା। 2 ଘଣ୍ଟା ମାନେ 60 60, ଇଏ 15, ତିନିଟାକୁ ମିଶା ହେବ। ତେଣୁ ଆମେ ଜାଣିଛେ ବାରମ୍ବାର ମିଶାଣୁ ଗୁଣନ କୁହାଯାଏ। ତେଣୁ 60ରେ 2 ଗୁଣ ଦେଲେ 120, 120ରେ ଆଗରୁ ଯେଉଁ 15 ମିନିଟ୍ ଜଣା ଅଛି ୟାକୁ ମିଶାଇ ଦେଲେ କେତେ ହେଲା ନା 135 ମିନିଟ୍। ତାପରେ ଆସିଲା 2 ନମ୍ବର, 3 ଘଣ୍ଟା 25 ମିନିଟ୍ କେତେ ମିନିଟ୍। ଆମେ 1 ଘଣ୍ଟା 60 ମିନିଟ୍ ଜାଣିଛେ, 3 ଘଣ୍ଟା ମାନେ 3ଟା 60 ମିଶାଇବା ଯାହା, 60କୁ 3ରେ ଗୁଣିବା ସେୟା, 60 ତିରି 180 ମିନିଟ୍। ଆଗରୁ 25 ମିନିଟ୍ ଏଇଟା ମିନିଟ୍ରେ ଅଲରେଡ଼ି ଅଛି, ଆକୁ ଆଉ କିଛି କରିବା ଆବଶ୍ୟକ ନାହିଁ। ମିନିଟ୍ ପଚାରିଛି କେତେ ମିନିଟ୍, ତେଣୁ ଅଛି, ତେଣୁ ଆକୁ ମିନିଟ୍ କରି ଆ ଦେହରେ ମିଶାଇବା। କ'ଣ କରିବା ନା ମିନିଟ୍ କରିକି 25ରେ ମିଶାଇବା। 1 ଘଣ୍ଟା 60 ମିନିଟ୍, 3 ଘଣ୍ଟା 60 ତିରି 180, 3 0କୁ 0, 6 ତିରି 18, 180 ମିନିଟ୍ ହେଲା। 3ଟା 60 60 60 120, 60 180 ମିଶାଇବା ଯାହା, ବାରମ୍ବାର ମିଶାଣକୁ ଗୁଣନ କୁହାଯାଏ। ଆମେ ତେଣୁ ଏକ ଘଣ୍ଟାକୁ 60 ମିନିଟ୍, 3 ଘଣ୍ଟାକୁ 60 ତିରି ଏକକୁ ଜଣାଛି ବହୁତ ବାହାରିବ, ଆମେ ଜାଣିଛେ ଗୁଣନ। ତେଣୁ 60କୁ 3 ଗୁଣି ଦେଲେ 180, 180ରେ ଯେଉଁ 25 ମିନିଟ୍ ଆଗରୁ ଜଣା ଅଛି ମିଶାଇ ଦେଲେ, କାହିଁକିନା 25 ମିନିଟ୍ଟା ଅଲରେଡ଼ି ମିନିଟ୍ରେ ଥିଲା, ଘଣ୍ଟାକୁ କେବଳ ଆମେ ମିନିଟ୍ କରି ତା ଦେହରେ ମିଶାଇଲେ 205 ମିନିଟ୍। ତାପରେ ଆସିଲା 3 ନମ୍ବର, 2 ଘଣ୍ଟା 25 ମିନିଟ୍ କେତେ ମିନିଟ୍। ସେଇ ଏକା ଟାଇପ୍ର 1 ଘଣ୍ଟା ହେଲା 60 ମିନିଟ୍, 2 ଘଣ୍ଟା, 2 ଘଣ୍ଟାକୁ ଆଗ ମିନିଟ୍ କରିବା, 25 ମିନିଟ୍ ତ ଅଲରେଡ଼ି ମିନିଟ୍ରେ ଅଛି, ତା ଦେହରେ ମିଶାଇ ଦେବା। 2 ଘଣ୍ଟା 60 ଦୁଣେ 120, 120ରେ 25 ମିଶିଲେ 145 ମିନିଟ୍। ତାପରେ ଆସିଲା 4 ନମ୍ବର, 120 ମିନିଟ୍ କେତେ ଘଣ୍ଟା। ପିଲାମାନେ, ଘଣ୍ଟା ମିନିଟ୍ ଦେଇଥିଲା ମିନିଟ୍ କରିଦେଲେ, ଯଦି ମିନିଟ୍ ଦେଇଥିବ ଘଣ୍ଟା କରିବାକୁ କହିଥିବ, କ'ଣ କରିବା ନା 60ରେ ହରିବା। ତମେ ତ ଛୋଟ ପିଲା, 60ରେ ହରିବ କେମିତି ନା 60 ଏକ ପଣିକିଆ ତ ତମେ ଜାଣିନ, ତେଣୁ 120ରୁ ଗୋଟେ ଶୂନ, 60ରୁ ଗୋଟେ ଶୂନ କାଟିଦେବ, 6 ଦୁଣେ 12, 2 ଘଣ୍ଟା ହେଇଗଲା। ନାଇଁ ତ ବାରମ୍ବାର ବିୟୋଗକୁ ହରଣ କୁହାଯାଏ। 120ରୁ ଗୋଟେ ଲେଖା ଘଣ୍ଟା ବାଦ କରି କରିକି ଯିବ, ମାନେ ଫେଡ଼ିବ। କ୍ରମିକ ବିୟୋଗ କଲେ ବି ସେଇଟା ଭାଗଫଳ ମିଳିବ, ଯେତେ ଥର 60 ଯିବ ସେତେ ଘଣ୍ଟା। 120ରୁ 60 ଗଲେ 60, 60ରୁ 60 ଗଲେ 0, ତାର ଅର୍ଥ 2 ଥର ଗଲା ମାନେ 2 ଘଣ୍ଟା। ହରିଲେ ମଧ୍ୟ 60 ଦୁଣେ 120, 120କୁ 60ରେ ହରିଲେ ଆମେ ଜାଣିଲେ 2 ଘଣ୍ଟା ହେଲା। ତେଣୁ ଅତଏବ 120 ମିନିଟ୍ 2 ଘଣ୍ଟା। ବେଳେବେଳେ 120 ମିନିଟ୍ ସିନା ଆକୁରେଟ୍ ଦେବାରୁ ତୁମେ 2 ଘଣ୍ଟା କରିଦେଲ, ଯଦି 125 ମିନିଟ୍ କେତେ ଘଣ୍ଟା କେତେ ମିନିଟ୍, କ'ଣ କରିବା ନା 60ରେ ହରିବା। 120 ଏ 125 60ରେ ହରିଲେ 2 ପଡ଼ିକି 5 ବଳିବ। ଦେଖ ପିଲାମାନେ, 125କୁ ମୁଁ 60ରେ ହରିଲି, 60 ଦୁଣେ 120, 125ରୁ 120 ଗଲେ 5 ବଳିଲା, 5 ବଳିଲା ଅର୍ଥ ସେ ହେଲା ମିନିଟ୍, ଆଉ ଯେଉଁଟା ଭାଗଫଳ ପଡ଼ିଲା 2 ସେ ହେଲା ଘଣ୍ଟା, 2 ଘଣ୍ଟା 5 ମିନିଟ୍। ନାଇଁ ତ ବାରମ୍ବାର ବିୟୋଗ କରିବ, 125ରୁ 60 ଗଲେ ଆଉ ରହିବ 65, 65ରୁ ପୁଣି 60 ଗଲେ ଆଉ ରହିବ 5, ତାହେଲେ 60 କେଇଥର ଗଲା? 2 ଥର ଗଲା, ତେଣୁ 2 ଘଣ୍ଟା 5 ମିନିଟ୍। ଦୁଇଟା ଉପାୟ ଅଛି, ଯେଉଁ ଉପାୟରେ କରିବ, ବାରମ୍ବାର ମିଶେଇକିରି କରିପାରିବ, ନାଇଁ ତ ବାରମ୍ବାର ମିଶାଣୁ ଗୁଣନ କୁହାଯାଏ କରିବ। ଯଦି ମିନିଟ୍ ଦେଇଛି ଘଣ୍ଟା କରିବାକୁ କହିଛି, ବାରମ୍ବାର 60କୁ ଫେଡ଼ିକିରି ଘଣ୍ଟା ମିନିଟ୍ ବାହାର କରିପାରିବ।
ଯଦି ନ କରିପାରିଲ ସେମିତି ହରଣ କରିଦେବ, ଯଦି ହରଣ ନ କରିପାରିଲ ଫେଡ଼ାଣ କରିଦେବ। ଦୁଇଟା ଉପାୟ ଅଛି, ବିକଳ୍ପ ଦୁଇଟି ଅଛି। ଦୁଇଟି ଉପାୟ ମାଧ୍ୟମରେ ତାର ମିନିଟକୁ ଘଣ୍ଟା ଏବଂ ମିନିଟ୍ ଅଲଗା କରିପାରିବା। ତାପରେ ଆସିଲା, ବେଳେବେଳେ ଏମିତି ବି ପକାଇ ଦେଉଛି, 1 ଘଣ୍ଟାର 2 5 ଅଂଶ କେତେ ମିନିଟ୍? କାହିଁକିନା ତୁମେ ଭଗ୍ନାଂଶ ପଢ଼ିଛ। 1 ଘଣ୍ଟାର 2 5 କେତେ ମିନିଟ୍? ଏଠି ଘଣ୍ଟା ଦେଲା, ଏଠି ମିନିଟ୍ ଦେଲା। ପ୍ରଥମେ ଦେଖିବ ପ୍ରଶ୍ନ ଭଲରେ ବୁଝିବ। ପ୍ରଶ୍ନକୁ ଯିଏ ଭଲ ଭାବରେ ବୁଝିଦେବ ତାକୁ ପାଠ ଅତି ସହଜ ଲାଗିବ। ଏଠି ଘଣ୍ଟା ଦେଇଛି, ଏଠି ମିନିଟ୍ ଦେଇଛି, ତାହେଲେ ଆମେ ଆକୁ ଏ ଘଣ୍ଟାଟାକୁ ମିନିଟ୍ କଲେ ତ ଯାଇକିରି ମିନିଟ୍ ବାହାର କରିବା ନା। ତେଣୁ 1 ଘଣ୍ଟା ହେଉଛି 60 ମିନିଟ୍। 60କୁ ହରରେ ହରିବା, ଲବରେ ଗୁଣିବା। ହର କିଏ ପିଲାମାନେ? ବିଭକ୍ତି, ମଝିରେ ବିଭକ୍ତି ଚିହ୍ନ, ତଳ ହେଲା ହର, ଉପର ହେଲା ଲବ। 60ରେ 5 ହରିଲେ 12 ବାହାରିଲା, 12 ପଞ୍ଚା 60। ତେଣୁ 12 ବାହାରିଲା, ତାକୁ ଲବରେ ଗୁଣିଲେ 12 ଦୁଣେ 24 ମିନିଟ୍ ହେଇଗଲା ଆମର। 1 ଘଣ୍ଟାର 2 5 ହେଲା 24 ମିନିଟ୍। ତାପରେ ଆଉ ଗୋଟେ ଆସୁଛି, 1 ଘଣ୍ଟାର 1 5 କେତେ ସେକେଣ୍ଡ? ଏଇଠି ଯାହା ଦେଇଥିବ ଆକୁ ସେଇଆ କରିବାକୁ ପଡ଼ିବ, ନହେଲେ ହରଣ ଗୁଣନ ହେଇପାରିବ ନାହିଁ। ଆଗ ତ ହରଣ ହେବନି, ଆଉ ସେକେଣ୍ଡ ଦେଇଛି ମାନେ 1 ଘଣ୍ଟା କେତେ ସେକେଣ୍ଡ? ଆମେ ଆଗ ଘଣ୍ଟାକୁ ସେକେଣ୍ଡ କରିବା। 1 ଘଣ୍ଟା ଆମେ ଜାଣିଛେ 60 ମିନିଟ୍। 1 ଘଣ୍ଟା କେତେ ସେକେଣ୍ଡ ନା 3600 ସେକେଣ୍ଡ। 3600ରେ 5 ହରିବା, ତାପରେ ଲବରେ। ପିଲାମାନେ ଦେଖ, 1 ଘଣ୍ଟା 3600 ସେକେଣ୍ଡ। 3600କୁ ମୁଁ ହରରେ ହରିଲି 5ରେ, 5କୁ ଗୋଟେ 5 ଯେହେତୁ ଭାଜକରେ ଅଛି, ମୁଁ ଭାଜ୍ୟରୁ 3 ନେବି, ହେବନି, ସାନ ପଡ଼ିଯାଉଛି। ତେଣୁ ଭାଜ୍ୟରୁ 2ଟା ନେବା, 36 5 35। 36ରୁ 35 ଗଲେ 1 ବଳିବ, ଓହ୍ଲେଇବ 0, 10 ହେବ, 5 ଦୁଣେ 10। ତେଣୁ ଆଉ ରହିଲା ଗୋଟେ ଶୂନ, ଦେଲା ଶୂନ, ବଳିଲା ଶୂନ, ଗଲା ଶୂନ, ଦେଲା ଶୂନ, ଗଲା ଶୂନ, ବଳିଲା ଶୂନ। ତା ଅର୍ଥ 720 ହେଲା। 720କୁ ଆମେ ଲବ 1 ଅଛି, 1ରେ ଗୁଣିଲେ 720 ସେକେଣ୍ଡ ହେଲା। ଅତଏବ 1 ଘଣ୍ଟାରେ 1 5 ଅଂଶ 720 ସେକେଣ୍ଡ। ଆମେ ପ୍ରଥମେ ତୁମମାନଙ୍କୁ ଗୋଟିଏ ଟ୍ରିଟ୍ କହିଲି, ସମାନ ପରେ ଦେଇଥିବ ଯଦି ମିନିଟ୍ ତାକୁ ମିନିଟ୍ କରିବ, ସମାନ ପରେ ଯଦି ସେକେଣ୍ଡ ଦେଇଛି ତାକୁ ସେକେଣ୍ଡ କରିବ। ତାପରେ ହେଲା 1 ଘଣ୍ଟାରେ 1 8 କେତେ ଘଣ୍ଟା? ଏଠି ଘଣ୍ଟାକୁ ଘଣ୍ଟା ଦେଇଛି, ଆକୁ ମିନିଟ୍ କରିବା ଆବଶ୍ୟକ ନାହିଁ। ତେଣୁ 8 ଘଣ୍ଟାକୁ 2ରେ ହରିବା, 2 ଚଉ 8, 4 ହେଲା, 4 କେ 4, ଏଠି ହେବ 4। କ'ଣ ହେବ ପିଲାମାନେ ନା ଏଠି 4 ଘଣ୍ଟା ହେବ। 8କୁ ଆମେ ଫାଷ୍ଟ କେଉଁଥିରେ ହରିଲେ? 2ରେ। କେତେ ବାହାରିଲା? 4। ପୁଣି ଲବରେ ଗୁଣିବା, 4 କେ 4 ହେଇଗଲା ଆମର। ତାପରେ ଆସିଲା ଆମର 65 ମିନିଟ୍ କେତେ ଘଣ୍ଟା କେତେ ମିନିଟ୍? ତାହେଲେ 60ରେ ହରିବା, 60 କେ 60, ନହେଲେ ଫେଡ଼ିବା। 65ରୁ 60 ଗଲେ ଆଉ ରହିବ 5, ବଳିବ 5 ହେଲା ମିନିଟ୍। ଯେଉଁ ଥରେ ଗଲା 1 ଘଣ୍ଟା 5 ମିନିଟ୍, ନାଇଁ ତ ହରିଲେ 60 କେ 60, 5 ବଳୁଛି। ହରିପାରିବ ନହେଲେ ଫେଡ଼ି ପାରିବ। ବାରମ୍ବାର ବିୟୋଗକୁ ହରଣ କୁହାଯାଏ। ତେଣୁକରି ଆମେ କ୍ରମିକ ଭାବେ ବିୟୋଗ କରି କରି ଘଣ୍ଟା ମିନିଟ୍ ବାହାର କରିପାରିବା, ନାଇଁ ତ ହରିକିରି 60ରେ ଘଣ୍ଟା ମିନିଟ୍ ଅଲଗା କରିବା। ତାପରେ ଆସିଲା ମିନିଟ୍ ଘଣ୍ଟା 5 ଉପରେ ଘଣ୍ଟା ଘଣ୍ଟା 2 ଓ 3 ମଝିରେ। ଯଦି ଏମିତି ପ୍ରଶ୍ନ ପଡ଼ିପାରେ, ଘଣ୍ଟା ଘଣ୍ଟା ଯାହା ମଝିରେ ରହିଥିବ, ଯେଉଁଟା ଅତିକ୍ରମ କରିସାରିଥିବ ସେତିକି ଘଣ୍ଟା। 2 3 ମଝିରେ ଅଛି ମାନେ 2 ଅତିକ୍ରମ କରି 3 ପାଖକୁ ଯାଉଛି, ତେଣୁ 2 ଘଣ୍ଟା। ମିନିଟ୍ ଘଣ୍ଟା 5 ଉପରେ ଅଛି ମାନେ ତାକୁ 5ରେ ଗୁଣିଦେବ, 5 ପଞ୍ଚା 25 ମିନିଟ୍। ତାହେଲେ ଆମର ହେଲା 2ଟା 25 ମିନିଟ୍। 8 ନମ୍ବର, ଘଣ୍ଟା ଘଣ୍ଟା 4 ଓ 5 ମଝିରେ, ମିନିଟ୍ ଘଣ୍ଟା 5 ଉପରେ, ତାହେଲେ ସମୟ କେତେ? ତାହେଲେ 4 ଅତିକ୍ରମ କରି 5 ଉପରକୁ ଯାଉଛି, ତେଣୁ 5 ବାଜିନି, 4ଟା ଅଲରେଡ଼ି ବାଜି ସାରିଛି, ତେଣୁ 4ଟା ହେବ ଘଣ୍ଟା ଘଣ୍ଟାରେ। ମିନିଟ୍ ଘଣ୍ଟା ଯାହା ଉପରେ ଥିବ ତାକୁ 5ରେ ଗୁଣିଦେବ, 5 ପଞ୍ଚା 25 ମିନିଟ୍, ତା ଅର୍ଥ 4ଟା 25 ମିନିଟ୍। 9 ନମ୍ବର, ତୁମେ ମୋଟ ବିଦ୍ୟାଳୟରେ 6 ଘଣ୍ଟା ରୁହ, ଖାଇବା ଛୁଟି 30 ମିନିଟ୍ ହୁଏ, ତେବେ କେତେ ସମୟ ପାଠ ପଢ଼ ପିଲାମାନେ? ଆମେ ଘଣ୍ଟା ମିନିଟ୍ ଫେଡ଼ାଣଟା ଜାଣିଛେ, ଘ ମି ଲେଖିଦେବା। ଘଣ୍ଟା ମିନିଟ୍ ଲେଖିଦେଲି। ତାପରେ କ'ଣ କଲି ନା 1 ଘଣ୍ଟା 45 ମିନିଟ୍। ଫାଷ୍ଟରେ ତୁମେ କ'ଣ କଲ, 6 ଘଣ୍ଟା ରୁହ, ଟୋଟାଲ୍ 6 ଘଣ୍ଟା, ମିନିଟ୍ ପାଖରେ 0 0 ଲେଖିଦେବ। ତା ଦେହରୁ ତୁମେ ଫେଡ଼ିବ 30 ମିନିଟ୍, ତା ଅର୍ଥ ମିନିଟ୍ ସିଧାରେ 30 ମିନିଟ୍ ରଖିବ। ତାହେଲେ 0 0 ଘଣ୍ଟାରୁ 30 ମିନିଟ୍ ଯିବନି, ଏଠୁ ଗୋଟେ ଘଣ୍ଟା ଧାର ଆଣିବ। ମିନିଟ୍ ଘରକୁ ଘଣ୍ଟା ଆସିଲେ 60 ମିନିଟ୍ ହେଇଯିବ। 60 ମିନିଟ୍ରୁ 30 ମିନିଟ୍ ଗଲେ 30 ମିନିଟ୍ ହେବ। ଆଉ ରହିବ ଏଠି 5 ଘଣ୍ଟା। 5 ଘଣ୍ଟାରୁ 0 ଘଣ୍ଟା ଗଲେ 5 ଘଣ୍ଟା, ଅତଏବ 5ଟା 30 ବା 5 ଘଣ୍ଟା 30 ମିନିଟ୍। ତମେ ବିଦ୍ୟାଳୟରେ 5 ଘଣ୍ଟା 30 ମିନିଟ୍ ପାଠ ପଢ଼। ତାପରେ 10 ନମ୍ବର ଆସିଲା ପିଲାମାନେ, ଗୋଟିଏ ଦୋକାନୀ ସକାଳେ 1 ଘଣ୍ଟା 40 ମିନିଟ୍ ଓ ସନ୍ଧ୍ୟାରେ 1 ଘଣ୍ଟା 45 ମିନିଟ୍ ଦୋକାନ ଖୋଲେ। ମୋଟ କେତେ ସମୟ ଦୋକାନ ଖୋଲେ? ତାହେଲେ ସକାଳେ ଖୋଲୁଛି 1 ଘଣ୍ଟା 40 ମିନିଟ୍, ସନ୍ଧ୍ୟାରେ ଖୋଲୁଛି 1 ଘଣ୍ଟା 45 ମିନିଟ୍। ତାହେଲେ ମୋଟ କେତେ ସମୟ ଖୋଲୁଛି? 40 ମିନିଟ୍ 45 ମିନିଟ୍ ମିଶିଲେ 85 ମିନିଟ୍, 1 ଘଣ୍ଟା 1 ଘଣ୍ଟା ମିଶିଲେ 2 ଘଣ୍ଟା। ଅତଏବ 2 ଘଣ୍ଟା 85 ମିନିଟ୍। ତାହେଲେ 85 ମିନିଟ୍ଟାକୁ ଆମେ ବି ଘଣ୍ଟା ମିନିଟ୍ ଅଲଗା କରିବା। ଯେହେତୁ ସେ 60 ଉପରେ ଅଛି, ତେଣୁ 60 85ରୁ 60 ମିନିଟ୍ଟା 1 ଘଣ୍ଟା ହେଇକି ଘଣ୍ଟା ଘରକୁ ପଳେଇବ, ଆଉ ରହିବ 25 ମିନିଟ୍। ଆଉ କେତେ ରହିବ? 25 ମିନିଟ୍। ତାହେଲେ 85 ମିନିଟ୍ଟା 1 ଘଣ୍ଟା 25 ମିନିଟ୍। ସେପଟେ 2 ଘଣ୍ଟା ହେଇଛି, 2 ଘଣ୍ଟାରେ 1 ଘଣ୍ଟା ମିଶିଲେ 3 ଘଣ୍ଟା 25 ମିନିଟ୍। ଦେଖ ପିଲାମାନେ, 3 ଘଣ୍ଟା 25 ମିନିଟ୍। ତାପରେ ଆସିଲା ଦେଢ଼ ଘଣ୍ଟା କେତେ ମିନିଟ୍? ଦେଢ଼ ଘଣ୍ଟା କହିଲେ ପିଲାମାନେ ଗୋଟାଏ ଘଣ୍ଟା ଫୁଲ୍ ଆଉ ଗୋଟେ ଘଣ୍ଟାର ଅଧା। ତାହେଲେ ଗୋଟେ ଘଣ୍ଟା ହେଉଛି 60 ମିନିଟ୍, ଆଉ ଗୋଟେ ଘଣ୍ଟାର ଅଧା ହେଉଛି 30 ମିନିଟ୍। ତାହେଲେ ମୋଟ କେତେ ମିନିଟ୍ ହେଲା? 90 ମିନିଟ୍। 2.5 ଘଣ୍ଟା କହିଲେ 2ଟା ଘଣ୍ଟା ଫୁଲ୍ ଫୁଲ୍ ଆଉ ଗୋଟେ ଅଧଘଣ୍ଟା। ଦେଖ ପିଲାମାନେ, ଏଠି 60 60 30, ତା ଅର୍ଥ 2 ଘଣ୍ଟା 30 ମିନିଟ୍। ଯିଏ ହେଲା 2.5 ଘଣ୍ଟା, 2ଟା ଫୁଲ୍ ଗୋଟେ ଅଧାକୁ ଅଢ଼େଇ କୁହାଯିବ। ତେଣୁ ଏ ହେଲା 150 ମିନିଟ୍।